ସୁନ୍ଦରଗଡ଼ ଜିଲ୍ଲା ଅଶୋକା ମଲ୍ଟି ଆରିଆନ ସୂତା କଳରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଆଜି ସକାଳୁ ଶ୍ରମିକମାନେ କାମକୁ ଆସିବା ସମୟରେ ଦେଖିବାକୁ ପାଇଥିଲେ କମ୍ପାନୀ ବାହାରେ ଲାଗିଥିଲା ମିଲ୍ ବନ୍ଦ ହୋଇଗଲା ବୋଲି ଏକ ନୋଟିସ୍। କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଲଗାଯାଇଥିବା ନୋଟିସ୍ ଦେଖି ତାତି ଉଠିଥିଲେ ଶ୍ରମିକ। କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ ଅସନ୍ତୁଷ୍ଟ ଶ୍ରମିକ। କମ୍ପାନୀର ମୁଖ୍ୟ ଫାଟକ ତାଲା ଭାଙ୍ଗି ଭିତରକୁ ପଶିଥିଲେ ଅଶାନ୍ତ ଶ୍ରମିକ। ନିଜ ବକେୟା ପାଉଣା ଓ ବୋନସ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଓ ଶ୍ରମ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ବି ଜାଣୁଛୁ କିଛି ମାସର ସେମାନେ ପାଇନାହାନ୍ତି ଦରମା, କିନ୍ତୁ ଆମେ କନସର୍ନ ଏମ୍ପ୍ଲୟିଜକୁ କହିକି ଆସିଛୁ ଯେ ଆପଣଙ୍କର ଯାହା ଡିମାଣ୍ଡ ଅଛି, ଯେତିକି ଲୋକଙ୍କର କେତେ ମାସର କେତେ ଦରମା ବାକି ଅଛି, ଡିଟେଲଟା ଦେବା ପାଇଁ। ଡିଟେଲଟା ଦେଲା ପରେ ହିଁ ଆମେ ଆକ୍ସନ୍ ନେଇପାରିବୁ।
ଆଜି ସକାଳେ ଆମେ ଦେଖିଲୁ ଗେଟ୍ରେ ଗୋଟେ ନୋଟିସ୍ ଲଗେଇକିରି ମିଲ୍ଟା ବନ୍ଦ କଲା। ଇ ପ୍ରକାର ଆମ ଫେବୃଆରୀ 6 ତାରିଖ ଦିନ ଏମିତି ଥରେ ବନ୍ଦ କରିଥିଲା। ତାପରେ ଆମେ କଲେକ୍ଟର ଫଲେକ୍ଟର ଲେବର ଡିପାର୍ଟମେଣ୍ଟ ସମସ୍ତେ ମିଟିଂ କରି ବସିଲା ପରେ ସେମାନେ କହିଲେ ଠିକ୍ ଅଛି, ଆମେ ଡାକିକିରି ମିଟିଂ ବସୁଛୁ କହିଲେ। ବସିଲା ପରେ ସେ ଲାଷ୍ଟରେ 15 ଦିନ ମାସେ ଗଡ଼ିଗଲା। ତାପରେ ମାସେ ପରେ ଗୋଟେ ମାସ ଦରମା ଦେଲେ, ଜାନୁଆରୀ ମାସର ପେମେଣ୍ଟଟା ଦେଲେ।